ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ଫିଜିଓଥେରାପିଷ୍ଟ, ଆପଣମାନଙ୍କୁ ଆମ ମେଡ଼ିକାଲ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବେକ ବଥା ବା ଯନ୍ତ୍ରଣାରୁ କିପରି ମୁକ୍ତି ପାଇବେ, ତାର ଆଉ କିଛି ସହଜ ଏକ୍ସରସାଇଜ, ଘରୋଇ ଏକ୍ସରସାଇଜ, ଯାହାକୁ କରି ଆପଣମାନେ ବେକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସହଜ ହେବ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଆପଣମାନେ ଏକ୍ସରସାଇଜ ସେକ୍ସନକୁ ଯିବା। ପ୍ରଥମ ଏକ୍ସରସାଇଜ ହେଉଛି ଆପଣଙ୍କର ନେକ୍ ଷ୍ଟ୍ରେଚିଂ। ନେକ୍ ଷ୍ଟ୍ରେଚିଂକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ ହେଉଛି ସିମ୍ପଲ୍ ଷ୍ଟ୍ରେଚିଂ। ସିମ୍ପଲ୍ ଷ୍ଟ୍ରେଚିଂରେ ଆପଣ କ'ଣ କରିବେ ନା, ଏପରି ଭାବରେ ଠିଆ ହେଇଯିବେ। ଠିଆ ହେଇକି ଆପଣଙ୍କର ଯେଉଁ ପାଖର ମସଲକୁ ଆପଣ ଷ୍ଟ୍ରେଚିଂ କରିବାକୁ ଚାହୁଁଛନ୍ତି, ସେ ପାଖର ହାତକୁ ପ୍ରଥମେ ଆପଣ ଅଣ୍ଟା ପଛପଟେ ଆପଣଙ୍କ ହାତକୁ ରଖିଦେବେ। ତାପରେ ଆପଣଙ୍କ ମୁଣ୍ଡକୁ ତା ଓଲଟା ଆଡ଼କୁ ଷ୍ଟ୍ରେଚ୍ କରିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ ଏବଂ 5ରୁ 7 ରିପିଟେସନ୍ କରିପାରିବେ। ସେମ୍ ଆପଣ ଅପର ପାର୍ଶ୍ୱରେ ମଧ୍ୟ ଏକ୍ସରସାଇଜକୁ କରିପାରିବେ। ତାପରେ ଆସୁଛି ଆପଣଙ୍କର ଫ୍ଲେକ୍ସନ୍ ଷ୍ଟ୍ରେଚିଂ। ଏଥିରେ ଆପଣ କ'ଣ କରିବେ ନା, ଆଗକୁ ନଇଦେବେ ଆପଣଙ୍କ ମୁଣ୍ଡକୁ, ଚେଷ୍ଟା କରିବେ ଆପଣଙ୍କର ଥଡ଼ି ଯେପରି ଛାତିରେ ବାଜିବ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ ଏବଂ 5ରୁ 7 ରିପିଟେସନ୍ କରିପାରିବେ। ତାପରେ ଆସୁଛି ଆପଣଙ୍କର ଏକ୍ସଟେନସନ୍ ଷ୍ଟ୍ରେଚିଂ। ଏଥିରେ ମଧ୍ୟ ଆପଣ ପଛକୁ ଆପଣଙ୍କ ମୁଣ୍ଡକୁ ନେଇକି ଯିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ ଏବଂ 5ରୁ 7 ରିପିଟେସନ୍ କରିପାରିବେ। ତାପରେ ଆସୁଛି ଆପଣଙ୍କର ରୋଟେସନ୍ ଷ୍ଟ୍ରେଚିଂ। ଏଥିରେ କ'ଣ କରିବେ ନା, ଆପଣଙ୍କର ମୁଣ୍ଡକୁ ଡାହାଣ ପଟକୁ ଏପରି ଭାବରେ ଷ୍ଟ୍ରେଚ୍ କରି ରଖିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ ଏବଂ 5ରୁ 7 ଥର ରିପିଟେସନ୍ କରିବେ। ସମାନ ଏ ଅପର ପାର୍ଶ୍ୱରେ ମଧ୍ୟ ଆପଣ କରିପାରିବେ। ତାପରେ ଆସୁଛି ଆମର stretching with terminal over pressure. ଏଇ ଏକ୍ସରସାଇଜ କରିବାକୁ ହେଲେ ଆପଣଙ୍କୁ ସେମ୍ ସେଇ ପୋଜିସନରେ କରିବାକୁ ପଡ଼ିବ, କିନ୍ତୁ ଆପଣ ଟିକେ ଓଭର ପ୍ରେସର ବା ଅଧିକ ଚାପ ଦେବେ। ଆପଣ ଆପଣଙ୍କ ହାତ ମାଧ୍ୟମରେ ବି ଦେଇପାରିବେ। ପ୍ରଥମେ ସେହିପରି ଆପଣ ରହିବେ, ହାତକୁ ଆପଣଙ୍କର ଅଣ୍ଟା ପଛପଟେ ରଖିବେ। ତାପରେ ଆପଣ କାନକୁ କାନ୍ଧ ଆଡ଼କୁ ନେଇକି ଯିବେ, ତାକୁ ଆପଣ ହାତରେ ଓଭର ଷ୍ଟ୍ରେଚ୍ କରିବେ। ସେମ୍ ଆପଣ ଅପର ପାର୍ଶ୍ୱରେ ମଧ୍ୟ ଏକ୍ସରସାଇଜକୁ କରିପାରିବେ। ତାପରେ ଆସୁଛି ଆପଣଙ୍କର ଟାୱେଲ୍ ଷ୍ଟ୍ରେଚିଂ ଏକ୍ସରସାଇଜ। ସର୍ବପ୍ରଥମେ ଆପଣ ଟାୱେଲକୁ ଗୋଟେ ନେଇ ଆସିବେ। ଟାୱେଲଟାକୁ ଆପଣଙ୍କର କାନ୍ଧରେ ଏପରି ଭାବରେ ରଖିବେ ଆପଣ। ତାପରେ ଗୋଟେ ସାଇଡ଼କୁ ଆପଣ ଫିକ୍ସ କରି ରଖିବେ। ତାପରେ ଏପରି ଭାବରେ ଆପଣ ଷ୍ଟ୍ରେଚ୍ କରିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ, 5ରୁ 7 ଥର ରିପିଟେସନ୍ କରିପାରିବେ। ସମାନ ଏ ଅପର ପାର୍ଶ୍ୱ କରିବାକୁ ହେଲେ ଆପଣ ଏଇ ସାଇଡ଼କୁ ଫିକ୍ସ କରିବେ, ତାପରେ ଏଇ ଏପଟ ଦେଇକି ଆପଣ ଷ୍ଟ୍ରେଚ୍ କରିବେ। ତାପରେ ଆସୁଛି ଆପଣଙ୍କର କାନ୍ଧକୁ ଶୁଙ୍ଘିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କର ହାତରେ ଏପରି ଭାବରେ ଷ୍ଟ୍ରେଚ୍ କରିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ, 5ରୁ 7 ରିପିଟେସନ୍ କରିପାରିବେ। ଅଲଗା ପାର୍ଶ୍ୱରେ ମଧ୍ୟ ଆପଣ ସେମ୍ କରିପାରିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ ଏବଂ 5ରୁ ରିପିଟେସନ୍ କରିପାରିବେ। ତାପରେ ଆପଣଙ୍କର ନେକ୍ସଟ ଏକ୍ସରସାଇଜ ଆସୁଛି ଆପଣଙ୍କର ନ୍ୟୁରାଲ ଷ୍ଟ୍ରେଚିଂ। ଯଦି ଆପଣଙ୍କର କାନ୍ଧ ବଥା ବା ଯନ୍ତ୍ରଣା ଆପଣଙ୍କ ହାତ କିମ୍ବା କହୁଣି ଆଡ଼କୁ ଆସୁଛି, ତାହେଲେ ଏହି ଷ୍ଟ୍ରେଚିଂ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଏହି ଷ୍ଟ୍ରେଚିଂରେ ଆପଣ ମୁଖ୍ୟତଃ ଆସୁଛି ଆମର ତିନୋଟି ନର୍ଭ, ଆପଣଙ୍କର ଅଲନାର, ମେଡ଼ିଆଲ ଏବଂ ରେଡ଼ିଆଲ ନର୍ଭ ଷ୍ଟ୍ରେଚିଂ। ତ ଚାଲନ୍ତୁ ବନ୍ଧୁଗଣ, ପ୍ରଥମେ ମୁଁ ଆପଣମାନଙ୍କୁ ମେଡ଼ିଆଲ ନର୍ଭ ଷ୍ଟ୍ରେଚିଂ ସମ୍ପର୍କରେ କହିବି। ପ୍ରଥମେ ଆପଣ ଏମିତି କାନ୍ଥ ସାଇଡ଼କୁ ଚାଲିଯିବେ। ତାପରେ ଆପଣଙ୍କ ହାତକୁ ଏହିପରି ଭାବରେ ରଖିଦେବେ, ମୁଁ ଯେମିତି ରଖିଛି। ତାପରେ ଆପଣଙ୍କ ଦେହ ଏବଂ ମୁଣ୍ଡକୁ ଏପରି ଭାବରେ ତାର ଓଲଟା ଆଡ଼କୁ ଟାଣିକି ରଖିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ ଏବଂ 5ରୁ 7 ରିପିଟେସନ୍ କରିବେ। ବନ୍ଧୁଗଣ, ଏହି ଏକ୍ସରସାଇଜ କଲାବେଳେ, ଏହି ଷ୍ଟ୍ରେଚିଂ କଲାବେଳେ ହୁଏତ ଆପଣଙ୍କୁ ଟିକେ ଏଠି ଟିଙ୍ଗଲିଂ ବା ନମ୍ବିଂ ସେନ୍ସେସନ୍ ଆସିପାରେ, କିନ୍ତୁ ଆପଣ ଆକୁ କରିବେ। ଏହା ଗୋଟେ ନର୍ମାଲ, ସାଧାରଣ ଏପରି ଲାଗେ ଏମିତି ଷ୍ଟ୍ରେଚିଂ କଲେ। ତାପରେ ଆପଣଙ୍କର ଆସୁଛି ରେଡ଼ିଆଲ ନର୍ଭ ଷ୍ଟ୍ରେଚିଂ। ଏଥିରେ ଆପଣ କ'ଣ କରିବେ ନା, ସେମ୍ ଆପଣ ସେଇ କାନ୍ଥ କଡ଼ରେ ଛିଡ଼ା ହେଇକି ରହିବେ। ତାପରେ ଆପଣଙ୍କ ହାତକୁ ତାର ଓଲଟା ଏପରି ଭାବରେ ମୁଁ ଯେମିତି ରଖିଛି ଏପରି ରଖିବେ ଏବଂ ଆପଣଙ୍କର ମୁଣ୍ଡ ଏବଂ ଗୋଡ଼କୁ ଏପରି ଭାବରେ ଭିତର ଆଡ଼କୁ ଟାଣିକି ରଖିବେ। ଆକୁ ମଧ୍ୟ ଆପଣ 30ରୁ 60 ସେକେଣ୍ଡ ହୋଲ୍ଡ କରିବେ ଏବଂ 5ରୁ 7 ରିପିଟେସନ୍ କରିବେ। ତାପରେ ଆଉ ଗୋଟେ ଆପଣଙ୍କର ଏକ୍ସରସାଇଜ ଆସୁଛି ଅଲନାର ନର୍ଭ ଷ୍ଟ୍ରେଚିଂ। ଏଥିରେ ଆପଣ କ'ଣ କରିବେ ନା, ଆପଣଙ୍କ ହାତ ଦ୍ୱୟକୁ ଏପରି ଭାବରେ ଆପଣଙ୍କ ମୁହଁରେ ରଖିବେ ଏବଂ ଏମିତି ଉଲଟେଇ ଦେବେ। ଆକୁ ଆମେ ବ୍ୟାଟମ୍ୟାନ୍ ଷ୍ଟ୍ରେଚିଂ ମଧ୍ୟ କହୁଥାଉ। ବନ୍ଧୁଗଣ, ଶେଷ ଏକ୍ସରସାଇଜ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ଆପଣଙ୍କର ରିଲାକ୍ସେସନ୍ ଏକ୍ସରସାଇଜ। ଆସନ୍ତୁ, ମୁଁ ଏବେ ଏଇଟା ଏକ୍ସରସାଇଜକୁ ଦେଖାଇବା ପାଇଁ ଆପଣଙ୍କୁ ମଡେଲକୁ ଡାକିବାକୁ ଚାହୁଁଛି। ଆପଣଙ୍କୁ ଯେତେବେଳେ ବେକ ବଥା ହେଉଛି, ଆପଣ ଶୋଇବାରେ କରେକ୍ସନ୍ କରିପାରିବେ। ଆପଣ ଗୋଟେ ତକିଆକୁ ଆପଣଙ୍କ ଦେହର ଠିକ୍ ମଧ୍ୟ ଭାଗରେ ରଖିବେ ଏବଂ ଶୋଇଯିବେ।
ଆପଣଙ୍କ ହାତ ବାହୁଦ୍ୱୟକୁ ଏପରି ଭାବରେ ରିଲାକ୍ସେସନ୍ ପୋଜିସନରେ ରଖିବେ। ଆକୁ 1ରୁ 2 ମିନିଟ୍, 2 ମିନିଟ୍ କରିବେ। ଦେଖିଲେ ତ ବନ୍ଧୁଗଣ ମାନେ, କେତେ ସହଜ ଏକ୍ସରସାଇଜ ଆପଣମାନଙ୍କୁ ମୁଁ ଅତି ସରଳ ଭାବରେ ବୁଝେଇଲି। ଏଗୁଡ଼ା ଏଇ ଘରେ ଏକ୍ସରସାଇଜ ଗୁଡ଼ା ଆପଣମାନେ ଆପଣଙ୍କ ବ୍ୟସ୍ତବହୁଳ ସମୟରୁ କାଢ଼ି ଯଦି ଏକ୍ସରସାଇଜ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ବେକ ବଥା ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ଆଜ୍ଞା, ନମସ୍କାର।